ନବୀନ ପୁଣି ନମ୍ବର 1। ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ସାରା ଦେଶରେ ଏକ ନମ୍ବର। କ୍ରମାଗତ ସପ୍ତମ ଥର ପାଇଁ ବଜାୟ ରଖିଲେ ଶୀର୍ଷ ସ୍ଥାନ। ରୂପାନ୍ତରିତ ଓଡ଼ିଶା ଗଠନ ସହ ରାଜ୍ୟବାସୀଙ୍କୁ ଯୋଗାଇ ଆସୁଛନ୍ତି ନିରବଚ୍ଛିନ୍ନ ସେବା। ଦ୍ୱିତୀୟରେ ଯୋଗୀ ଆଦିତ୍ୟନାଥ, ତୃତୀୟରେ ହିମନ୍ତ ବିଶ୍ୱଶର୍ମା। ସର୍ଭେ କରିଥିଲା India Today Mood of the Nation opinion poll. ସମ୍ବଲପୁରରେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମା ସମଲେଶ୍ୱରୀଙ୍କୁ କଲେ ଦର୍ଶନ। ଉନ୍ନୟନ କାର୍ଯ୍ୟର ଅନୁଧ୍ୟାନ। ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ସେବାୟତଙ୍କ ସହ ଆଲୋଚନା। ମହାନଦୀ ହାଫ ମାରାଥନର ଶୁଭାରମ୍ଭ। ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମରେ ଖେଳିଲେ କ୍ରିକେଟ। ଭିମସାରରେ ବିକାଶ କାମର ସମୀକ୍ଷା। ଆଜି ପଞ୍ଚଭୂତରେ ବିଲୀନ ହେବେ ପୂର୍ବତନ ବିଧାୟିକା ସୁଜ୍ଞାନ କୁମାରୀ ଦେଓ। ଖଲିକୋଟରେ ବାସଭବନରେ ଶେଷ ଦର୍ଶନ କରୁଛନ୍ତି ଆତ୍ମୀୟ ପରିଜନ। ରାଣୀ ମାଙ୍କୁ ହରାଇ ସାରା ଅଞ୍ଚଳ ଶୋକାକୁଳ। ବିରାଟ ଶୋଭାଯାତ୍ରାରେ ସାମିଲ ହେବେ ସ୍ଥାନୀୟ ଲୋକ। ଅପରାହ୍ନ 4ଟାରେ ଦିଆଯିବ ଗାର୍ଡ ଅଫ୍ ଅନର। ରାଜବାଟୀ ଶ୍ମଶାନରେ ହେବ ଶେଷକୃତ୍ୟ। ପାକିସ୍ତାନରେ ଛିଡୁନି ଅଙ୍କ, ବଢୁଛି ଘୋଡ଼ା ବେପାର ଆଶଙ୍କା। ଚତୁର୍ଥ ଥର ପ୍ରଧାନମନ୍ତ୍ରୀ ହେବାକୁ ଅନିଚ୍ଛା ପ୍ରକାଶ କଲେ ନୱାଜ ଶରୀଫ। ଭାଇ ସେହବାଜଙ୍କୁ ପୁଣି ପିଏମ୍ କରିବା ଲାଗି ପ୍ରୟାସ। ପିଏମ୍ଏଲ୍ଏନ୍କୁ ସମର୍ଥନ ଦେବା ବଦଳରେ ରାଷ୍ଟ୍ରପତି ହେବାକୁ ସର୍ତ୍ତ ରଖିଲେ ପିପିପି ନେତା ଆସିଫ ଅଲ୍ଲୀ ଜରଦାରୀ। ବିହାର ବିଧାନସଭା ଫ୍ଲୋର ଟେଷ୍ଟରେ ବିଜୟୀ ହେବେ କି ମୁଖ୍ୟମନ୍ତ୍ରୀ ନୀତିଶ କୁମାର? ଆସନ୍ତାକାଲି ଭାଗ୍ୟ ପରୀକ୍ଷା। ଆଜି ବସିବ ଜେଡିୟୁ ବିଧାୟକ ଦଳ ବୈଠକ। 243 ଆସନ ବିଶିଷ୍ଟ ଗୃହରେ ଏନ୍ଡିଏ ମେଣ୍ଟର ସଦସ୍ୟ ସଂଖ୍ୟା 128, ବିରୋଧୀ ମେଣ୍ଟରେ ଅଛନ୍ତି 114 ବିଧାୟକ। ଆଜି ଅଣ୍ଡର 19 ଦିନିକିଆ ବିଶ୍ୱକପ୍ ଫାଇନାଲ। ଦକ୍ଷିଣ ଆଫ୍ରିକାରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଦିନ 1:30ରୁ ମ୍ୟାଚ୍। ଷଷ୍ଠ ଥର ଚାମ୍ପିୟନ ହେବାକୁ ଲଢ଼ିବ ଟିମ୍ ଇଣ୍ଡିଆ। ସିନିୟର ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେବାକୁ ରଣନୀତି।